ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ। ମ୍ୟାଗି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ବିନା ପିଆଜ ରସୁଣରେ କେମିତି ରୋଲ୍ ହେଉଛି, ଚାଲନ୍ତୁ ଦେଖିବା। ଆଜି ଷ୍ଟାର୍ଟ କରିବା ଆମେ। ଦେଖନ୍ତୁ, ମସଲା କ'ଣ କ'ଣ ଦରକାର ମୁଁ ଦେଇଦେଉଛି ଏବେ। ଆମ୍ବ ଅଦା ଟିକେ ଦେବେ ଛେଚିକିରି, ଟେଷ୍ଟ ରହିଲେ ଭଲ ଲାଗିବ। ଆମ୍ବ ଅଦାଟା ପୁରା ଛେଚି ଦେବେ। ତାପରେ ଚିନି ଟିକେ ଦେବେ, ତାପରେ ଲଙ୍କା ପାଉଡ଼ର ଦେବେ, ତାପରେ କରି ପାଉଡ଼ର ପକାଇବେ, ବିନା ପିଆଜ ରସୁଣ। ଦେଖନ୍ତୁ, ବିନା ପିଆଜ ରସୁଣ କରି ପାଉଡ଼ର। ତାପରେ ଦେଖନ୍ତୁ, ମୁଁ ନିଜେ ବନେଇବାର ଗରମ ମସଲା। ସବୁ ପ୍ରକାର ସବୁ ଡାଲଚିନି, ଗୁଜୁରାତି, ଅନାସ ଫୁଲ, ଜାଇଫଳ ସବୁ ମିଶିକି ଗୋଟେ ଗରମ ମସଲା ହେଇଛି। ଏଇଟା ଗୋଟେ ପକାଇବେ। ଏଇଟା ପକାଇଲେ ବହୁତ ଭଲ ବାସ୍ନା ଗୋଟେ ହେବ। ଦେଖନ୍ତୁ, କୋବି ସିଝିଗଲା, ମୁଁ ସବୁ ମସଲା ପକାଉଛି। ତାପରେ ପରିବା ଫ୍ରାଏ କରିକି ରଖା ହେଇଛି ସବୁ ପଡ଼ିବ ଏବେ। ମସଲା ରେଡ଼ି ହେଇଗଲାଣି।
ଆଜ୍ଞା, ନା ଟିକେ ରେଡ଼ି ଭାଇ, ରେଡ଼ି ତ?
।
ହେଇଛି।